ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। Welcome to my channel. ଦେଖ, ପିଲାମାନେ ଆପଣମାନଙ୍କୁ welcome କରିଦେଲେ ମୋ ଆମ ଭିଡ଼ିଓକୁ। ତ ଦେଖନ୍ତୁ, ଏଇଠି ମୁଁ ଆକ୍ଚୁଆଲି ନ୍ୟୁ ରାୟପୁରରେ ରହୁଛି। ତ ସେଠୁ ବସ୍ ଧରିକି ଆମେ ଅଟୋ ଧରିକି ସେଠୁ ଆମେ କୁଆଡ଼େ ଯାଉଛୁ, ତ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ଆକ୍ଚୁଆଲି ଆମେ ଯାଉଛୁ ଏଠି ରାୟପୁର ଭାଟାଗାଁଓ। ଆକ୍ଚୁଆଲି ସେଠି ସି ଆକ୍ୱାରିୟମ୍ ଦେଖିବା ପାଇଁକା, ଫିସ୍ ଅଣ୍ଡର ୱାଟର ଟନେଲ୍। ତ ଏଇଠି ଗୋଟେ ମେଳା ଟାଇପ୍ର ଲାଗିଛି। ତ ଆମେ ଦୁଇ ସାଙ୍ଗ ବାହାରି ଗଲୁ ପିଲାମାନଙ୍କୁ ନେଇକି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି, ଆସି ପହଞ୍ଚିଗଲୁ ଆମେ। ତ ଏଇଟା ହେଉଛି ଏଣ୍ଟର ପଏଣ୍ଟ, ଏଇଟା ଡିଜନି ମେଳା। ତ ଏଇଠି ଦେଖନ୍ତୁ, କେତେ ବୁଦ୍ଧଙ୍କର ମୂର୍ତ୍ତି ସବୁ ଥିଲା। ତ ଏଇଠି ଦେଖନ୍ତୁ, ଆମେ ଟିକେଟ୍ ଫିକେଟ୍ କରିସାରିଛୁ। ତ ଏଇଠି ଆମର ଟିକେଟ୍ ଚେକ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଟିକେଟ୍ ଚେକ୍ କରିକି ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମୋର ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଜଲ୍ଦି ଜଲ୍ଦି ଆମେ ଚାଲିଲୁ, କାରଣ ଏଇଟା ଇଭିନିଂ 5ରେ ଓପନିଂ ହେଉଛି। ତ ଦେଖନ୍ତୁ, ମେନ୍ ଆମେ ଏଣ୍ଟର କଲୁ, ତ କେତେ ସୁନ୍ଦର ମାଛ ସବୁ ଏଇଠି ଦେଖନ୍ତୁ। ଦେଖିକି ପୁରା ଏତେ ମନ ଭରି ଯାଉଥିଲା ଆଉ ପୁରା ଏକଦମ ଥଣ୍ଡା ଥଣ୍ଡା ଲାଗୁଥିଲା। ଏଇଟା ସବୁ ପ୍ରକାର ମାଛ ଅଛି। ଦେଖନ୍ତୁ, ଏଇଟା ଏଞ୍ଜେଲ୍ ଫିସ୍, ସବୁ ପ୍ରକାର ସବୁ ନାଁ ଲେଖା ହେଇଥିଲା। ତ ବହୁତ ହି ବଢ଼ିଆ ଲାଗୁଥିଲା, କଲରଫୁଲ୍ କଲରଫୁଲ୍। ତ ଏଇଠି ଦେଖନ୍ତୁ, ବହୁତ ସାରା ମାଛ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ ଓ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ରାୟପୁରରେ ଅଛନ୍ତି, ତ ନିହାତି ନିହାତି ଯାଇ ଏଇଟାକୁ ଭିଜିଟ୍ କରି ଆସନ୍ତୁ। ମୁଁ ଆଶା କରୁଛି ଆପଣମାନ ସମସ୍ତଙ୍କୁ ଭଲ ଲାଗିବ। ତ ଆପଣ ଯାଇ ଭିଜିଟ୍ କରି ଆସନ୍ତୁ। ତ ଦେଖିବେ, ଏଇଟା ହେଉଛି ମେନ୍ ସି ଆକ୍ୱାରିୟମ୍, ଯେଉଁଟାକି ଆମେ ପୁରା ଏକଦମ ୱେଟ୍ରେ ଥିଲୁ। ଫାଇନାଲି ଆସିକି ସେ ଭିତରେ ବହୁତ ସାରା ଥିଲା। ତ ବହୁତ ସାରା ତ ଭିଡ଼ିଓରେ ଦେଖିବା ପସିବୁଲ୍ ନୁହଁ। ତ ଆପଣମାନଙ୍କୁ ଦେଖନ୍ତୁ, କିଛିଟା କ୍ଲିପ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ବହୁତ ସାରା ମାଛ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ତା ଭିତରେ ପୁରା ଥଣ୍ଡା ଥଣ୍ଡା ଏମିତି ଲାଗୁଥିଲା କି ଆମେ ସମୁଦ୍ର ଭିତରେ ଅଛୁ। ତ ଆପଣମାନେ ଏଠି ଦେଖାଯାଉଥିବେ, ଉପରେ ପୁରା ପାଣି, ଆମେ ତଳେ, ତାପରେ ସାଇଡ଼୍ରେ ମାଛ। ଏଠି ଦେଖନ୍ତୁ ମୋ ପୁଅ। ଦେଖନ୍ତୁ, ଆମେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ବହୁତ ବଡ଼ ଏରିଆ ଥିଲା। ଆକ୍ଚୁଆଲି ଏଇଟା ସବୁ ସିଙ୍ଗାପୁର, ବାଙ୍ଗଲୋର ଆଉ ଆକ୍ଚୁଆଲି ଆମ ଓଡ଼ିଶାରେ ବାଲିଯାତ୍ରାରେ ମଧ୍ୟ ପଡ଼ିଥିଲା ଏଇଟା ସି ଆକ୍ୱାରିୟମ୍। ତ ଏଠି ଦେଖନ୍ତୁ, ଆମେ ବହୁତ ହି ଏନ୍ଜୟ କରୁଥିଲୁ, ମାନେ ବହୁତ ହି ମାତ୍ରାରେ ଆମେ ଏନ୍ଜୟ କରୁଥିଲୁ। ତ ଆପଣମାନେ ନିହାତି ଆସନ୍ତୁ, ଯିଏ ନ୍ୟୁ ରାୟପୁରରେ ଅଛନ୍ତି ତ ରାୟପୁର ଆସନ୍ତୁ ଆଉ ଏକୁ ଭିଜିଟ୍ କରନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପୁରା କଲରଫୁଲ୍ କଲରଫୁଲ୍ ଫିସ୍ ପୁରା ସବୁ। ତ ଆପଣମାନେ ଦେଖନ୍ତୁ ଏଠି। ତ ଏଇଟାକୁ ମୁଁ ଫଲୋ ଫଲୋ କରିକି ତ ଆସିଲି। ସେ ଯୁଆଡ଼େ ଯାଉଥିଲା, ମୁଁ ତା ପଛରେ ପଛରେ ଆସୁଥିଲି। ତ ଦେଖନ୍ତୁ, ସେ ବହୁତ ମଜା ଲାଗୁଥିଲା ମୋତେ। ଇଏ ହେଉଛି ମୋ ଝିଅ। ତ ଇଏ ଦୁଇ ଜଣ ଭାଇ ଭଉଣୀ ଖାଲି ଏସି ପାଖରେ ହିଁ ରହୁଥିଲେ, ଠିଆ ହେଉଥିଲେ, ତାଙ୍କୁ ଥଣ୍ଡା ଲାଗୁଥିଲା ବୋଲି। ଇଏ ଦେଖନ୍ତୁ, ମୋ ଗୁଡଲୁ, ଗୁଡି ସମସ୍ତେ ଏଇଠି ଅଛନ୍ତି। ତ ଏଠି ଦେଖନ୍ତୁ, ବହୁତ ସାରା ଫିସ୍, ଏତେ ସୁନ୍ଦର ଲାଗୁଥିଲା, ବହୁତ ସାରା। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଏତେ ସାରା ମାଛ ଦେଖିକି ମୋର ଇଚ୍ଛା ହେଉଥିଲା ପଖାଳ ଭାତ ଆଉ ମାଛ ଭଜା, ମାନେ ପୁରା ଖାଇଦେବା ପାଇଁ। ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ମାଛ ହେଇଥିଲେ, ଆଉ କ'ଣ କାଟିକି ୟାକୁ ଖାଇବ। ତ ଦେଖନ୍ତୁ, ଏଇଠି ରାମଦୋଳି। ତ ଏଇଟା ଥିଲା ରାମଦୋଳି। ତ ଆମେ ଆସି ବାହାରେ ଟିକେ ଏନ୍ଜୟ କଲୁ। ତ ଏଇଠି ଦେଖନ୍ତୁ, ଆଉ ଏଇଟା ହେଉଛି ବହୁତ ସାରା ବ୍ୟାଙ୍ଗଲ୍ସ, କଲରଫୁଲ୍ ବ୍ୟାଙ୍ଗଲ୍ସ, ମତଲବ ବହୁତ ହି ସାରା ଥିଲା। ଆଉ ପ୍ରାଇସ୍ ମଧ୍ୟ ବହୁତ ହି ବଢ଼ିଆ ଥିଲା, ଏମିତି ନେଇକି ବହୁତ କଷ୍ଟଲି। ଭ୍ୟାନିଟି ପର୍ସ, ଟି ସାର୍ଟ, ମତଲବ ଆଉ ଡୋରମେଟ୍ ସବୁ ପ୍ରକାର ଥିଲା। ତ ଏଇଠି ଦେଖନ୍ତୁ, ଆମେ ହରେକ ମାଲ 10 ଟଙ୍କିଆ ମଧ୍ୟ ଦେଖୁଥିଲୁ। ଏଇଠି ଝିଅ ମୋର ଦେଖୁଥିଲା। ଏଇଟା ଆକ୍ଚୁଆଲି ପେନ୍, ଲିପଷ୍ଟିକ୍ ବାଲା ପେନ୍। ତ ବହୁତ ଭଲ ଭେରାଇଟିର ଜିନିଷ ମଧ୍ୟ ଥିଲା। କିଛି କିଛି ଜିନିଷ ମଧ୍ୟ ଆମେ ଆଣିଛୁ। ତ ଏଇଠି ଦେଖନ୍ତୁ, ବହୁତ ସାରା ଜୁଏଲାରୀ ଆଉ ବହୁତ ସାରା କଲରଫୁଲ୍ ନମକିନ୍, ମିକ୍ସଚର୍ ଏସବୁ।
ଏଟା ବୋଧେ ଚନ୍ଦନ, ଆଉ ଗୋଟେ କ'ଣ? अच्छा, ये प्योर चंदन है क्या?
जी।
ତ ଏଇଠି ଦେଖନ୍ତୁ, ଆଉ ଢେର ସାରା ଜୁଏଲାରୀ। ଆଉ ଏଇଟା ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିବ। ଏଇଟା ଦେଖନ୍ତୁ, ଆମର ଓଡ଼ିଶା ପଟ ପୁରୀ ସାଇଡ଼୍ର ଶଙ୍ଖ। ଆଉ ଏଇଠି ବହୁତ ସାରା ଦେଖନ୍ତୁ, ଟିକି ଟିକି ଶଙ୍ଖ, ବଡ଼ ଶଙ୍ଖ ସବୁ ଥିଲା। ଆଉ ଏଇଠି ଠାକୁରଙ୍କ ସାମାନ ସବୁ। ଏଇଠି ହେଉଛି ହ୍ୱାଇଟ୍ ପଲ୍ଲା ଆଉ ରେଡ଼୍ ପଲ୍ଲା। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଇଟା ହେଉଛି ପିପିଲିର ଚାନ୍ଦୁଆ ମଧ୍ୟ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ସୁନ୍ଦର ଲାଗୁଥିଲା ପିପିଲି ଚାନ୍ଦୁଆ। ଆଉ କିଛି ୱେଲିନ୍ର କ୍ଲଥ୍ ମଧ୍ୟ ଥିଲା। ଆଉ ଟିକେ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ନିହାତି ନିହାତି ଆସି ଭିଜିଟ୍ କରନ୍ତୁ। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି
है ना ये आंवला और ये वाला।
वो चुंदा, मैंगो स्लाइस।
अच्छा, मैंगो स्लाइस, ये लहसुन।
ଦେଖନ୍ତୁ, ଏଇଠି ବହୁତ ସାରା ଆଚାର ମଧ୍ୟ ଥିଲା, ବ୍ରହ୍ମପୁର ଆଚାର। ଆଉ ଏଇଠି କେରଳାର କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଥିଲା।
ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ନିହାତି ମୁଁ କହିବି ଯେ ଆପଣମାନଙ୍କୁ, ଆପଣ ଯାଆନ୍ତୁ ଆଉ ଏଇ ନ୍ୟୁ ରାୟପୁର, ରାୟପୁରରେ ଏଇଟାକୁ ଭିଜିଟ୍ କରନ୍ତୁ। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ନାଇଟ୍ର ବାହାର ଭ୍ୟୁ, କେତେ ସୁନ୍ଦର ଆଉ ବହୁତ ହି ବଢ଼ିଆ ଲାଗୁଥିଲା।